ଛାଡ଼ି ଚେନ୍ନାଇ ସୁପର କିଙ୍ଗ ଯିବେ ରୋହିତ ଶର୍ମା। ଡାକିଲେ ଧୋନି, ଆସିଲେ ରୋହିତ ଶର୍ମା। ଏଥର ଆଇପିଏଲରେ ହେବ ହଙ୍ଗାମା। ଚେନ୍ନାଇର କ୍ୟାପ୍ଟେନ ହେବେ ରୋହିତ, ଚାହୁଁଛନ୍ତି ଧୋନି। ମୁମ୍ବାଇକୁ ଲାଗିଲା ଶକ୍ତ ଝଟକା, ଏବେ ବଢିବ ଚେନ୍ନାଇର ଫ୍ୟାନ୍ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଏବେ ମୁମ୍ୱାଇ ଛାଡ଼ି ଚେନ୍ନାଇ ସୁପର କିଙ୍ଗ ଯିବେ ରୋହିତ ଶର୍ମା, ଯାହାକୁ ନେଇ ଏଥର ଆଇପିଏଲରେ ମହା ମୁକାବିଲା ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। 2026 ଆଇପିଏଲ୍ ସିଜନ ପାଇଁ ଏବେଠାରୁ ଦଳମାନେ ନିଜର ଖେଳ ଆରମ୍ଭ କରିଦେଇଛନ୍ତି। ଦଳର ଖେଳାଳିମାନେ ଖେଳିବା ଆଗରୁ ମାଲିକମାନେ ଖେଳିବା ପାଇଁ ଜାଲ ବିଛେଇ ବସିଛନ୍ତି। ସେପଟେ ଆଇପିଏଲକୁ ନେଇ ସବୁଠାରୁ ବଡ଼ ଖବର ଆସିଛି, ଆଉ ସେ ଖବର ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ଡାକରା ପାଇ ରୋହିତ ଶର୍ମା ଅତି ଶୀଘ୍ର ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଯୋଗ ଦେବା ପାଇଁ ଯାଉଛନ୍ତି। ତେଣୁ ସେ ଜାଣି ଶୁଣି ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ ବୋଲି ଜଣାପଡ଼ିଛି, କାରଣ ମୁମ୍ବାଇ ଇଣ୍ଡିଆନ୍ ତାଙ୍କୁ ମୁମ୍ବାଇ ଟିମ୍ର ଅଧିନାୟକ ପଦରୁ ବିଦା କରିଦେଇଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଦଳର ଅଧିନାୟକ କରିଛି। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମୁମ୍ବାଇ ସାମାନ୍ୟ ଦୁର୍ବଳ ହୋଇଯାଇଛି। ତେଣୁ ରୋହିତ ଶର୍ମା ମଧ୍ୟ ଦଳ ଉପରେ ସାମାନ୍ୟ ଖପ୍ପା ଅଛନ୍ତି। ଆଉ ରୋହିତ ଶର୍ମାଙ୍କୁ ନିଜ ଟିମ୍ ଚେନ୍ନାଇ ସୁପର କିଙ୍ଗକୁ ଆଣିବା ପାଇଁ ଚେନ୍ନାଇ ମାଲିକଙ୍କୁ ପରାମର୍ଶ ଦେଇଛନ୍ତି ନିଜେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। କାରଣ ଧୋନିଙ୍କ ପରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ କିଏ ହେବ, ତାହାକୁ ନେଇ ଚିନ୍ତାରେ ଥିଲେ ଚେନ୍ନାଇ ମାଲିକ। ତେଣୁ ବାଧ୍ୟ ହୋଇ ଋତୁରାଜକୁ ଚେନ୍ନାଇର ଅଧିନାୟକ କରାଯାଇଛି। ତେବେ ଏବର୍ଷ ଧୋନିଙ୍କ ଶେଷ ଆଇପିଏଲ୍ ସିଜନ ହୋଇଥିବାରୁ ତାଙ୍କ ପରି ଜଣେ ଟାଣୁଆ ଖେଳାଳି ସନ୍ଧାନରେ ଥିଲା ଚେନ୍ନାଇ। ଆଉ ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି ରୋହିତ ଶର୍ମାଙ୍କୁ ବାହାର କରିଦେଇଛି ମୁମ୍ବାଇ। ତେଣୁ ନଇଁ ପଡ଼ିଥିବ ଯେତିକି ବେଳେ, ବିଧାୟ ମାରିବ ସେତିକି ବେଳେ। ଆଉ ସେହି ନ୍ୟାୟରେ ମୁମ୍ବାଇ ପାଖରୁ ରୋହିତ ଶର୍ମାଙ୍କୁ ଛଡ଼ାଇ ଆଣିବା ପାଇଁ ଆଲୋଚନା କରୁଛନ୍ତି ଚେନ୍ନାଇ ମାଲିକ। ତେଣୁ ଆସନ୍ତା ଆଇପିଏଲ୍ ସିଜନରୁ ରୋହିତ ଶର୍ମାଙ୍କୁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ହିସାବରେ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଏମିତି ହେଲେ ଧୋନିଙ୍କ ଲୋକପ୍ରିୟତା ସହ ରୋହିତ ଶର୍ମାଙ୍କ ଲୋକପ୍ରିୟତା ମିଶିଗଲେ ଆଇପିଏଲରେ ହଙ୍ଗାମା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଡିଲ୍ କେବେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.